ନାଁ ମାଧବ ଚନ୍ଦ୍ର ସାହୁ। ରଥଯାତ୍ରାର ଶୁଭ ଅବସରରେ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ଭିଟାମାଟି ସୁରକ୍ଷା ପରିଷଦ ତରଫରୁ ଗୋଟିଏ ବଡ଼ ସଭାର ଆୟୋଜନ କରିଥିଲୁ। ଆମର ଦୀର୍ଘ 2012 ମସିହାରୁ 2025 ଭିତରେ ଦୀର୍ଘ ବର୍ଷର ସମସ୍ୟା, କିନ୍ତୁ ଏହି ସମସ୍ୟାକୁ ମୂଳ ମୁଁ କହିବାକୁ ଚାହୁଁଛି, 1962 ମସିହାରୁ ନେଇ ଆମର ଲିଜ୍ ଭୁବନେଶ୍ୱର ତହସିଲ, ଜଟଣୀ ତହସିଲରେ ଲିଜ୍ ଦିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଲାଣି ଦୀର୍ଘ 70 ବର୍ଷ ମଧ୍ୟରେ ଆମେ ତାହାକୁ ପଟ୍ଟା ପାଇପାରୁନାହୁଁ। 2012ରେ ସମସ୍ତ ମୌଜାରେ, 55ଟା ମୌଜାରେ ସେଟଲମେଣ୍ଟ ଚାଲିଥିଲେ ମଧ୍ୟ ସେଟଲମେଣ୍ଟର ୟାଦସ୍ତ ଏବଂ ସେଟଲମେଣ୍ଟରେ ପାରିଚା ପାଇଥିଲୁ। ତାପରେ 2012ରେ ସରକାରଙ୍କର କୌଣସି ଆଦେଶ ନଥାଇ, ଗୋଟେ ମୌଳିକ କଥା ଶୁଣନ୍ତୁ, ସରକାରଙ୍କର କୌଣସି ଲିଖିତ ଆଦେଶ ନଥାଇ ସମସ୍ତଙ୍କର 55ଟା ମୌଜାର ପ୍ଲଟ୍ ଗୁଡ଼ିକୁ କ୍ୟାନସେଲ୍ କରାଗଲା, କିନ୍ତୁ ତାହାର କୌଣସି ଲିଖିତ ନାହିଁ। ଅନେକ ଲୋକ ଆମେ ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖକୁ ଯାଇ ନ୍ୟାୟ ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସର୍ବସାଧାରଣ ସ୍ତରରେ ଲୋକ ପଟ୍ଟା ପାଇପାରିନାହାନ୍ତି। ଯେଉଁମାନେ ଉଚ୍ଚ ନ୍ୟାୟାଳୟରୁ ଅର୍ଡ଼ର ଆଣୁଛନ୍ତି, ସେମାନେ ତହସିଲ ସ୍ତରରେ ଏବଂ ସେଟଲମେଣ୍ଟ ସ୍ତରରେ ପଟ୍ଟା କରୁଛନ୍ତି। ଏବଂ ଆମେ ଚାହୁଁଛୁ ସର୍ବସାଧାରଣ ସ୍ତରରେ ଗୋଟେ ଏମିତି ନ୍ୟାୟ କରନ୍ତୁ ଆମ ସରକାରରେ। ଇଏ ହେଉଛି ବହୁତ ଭଲ ସରକାର। ଯାହା ହେଉ, ସରକାର, ମୁଖ୍ୟମନ୍ତ୍ରୀ ଆମର ଅଭିଯୋଗ ଶୁଣୁଛନ୍ତି, ତାଙ୍କୁ କୋଟି କୋଟି ଧନ୍ୟବାଦ। ଆମେ ଚାହୁଁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ଜଣାଇବାକୁ ଚାହୁଁଛୁ ଯେ ଆମର ମୁଖ୍ୟମନ୍ତ୍ରୀ, ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏ ଓଡ଼ିଶା ଯେମିତି ପ୍ରଶଂସିତ, ସେ ଏମିତି କରନ୍ତୁ ଫଳରେ ଜଟଣୀ ତହସିଲ, ଭୁବନେଶ୍ୱର ଯେଉଁ ଲୋକମାନେ ପଟ୍ଟା ପାଉନାହାନ୍ତି, ଏ ଯେଉଁ ଆମର ତିନି ପ୍ରକାର ଯେଉଁ ଲିଜ୍ ଦିଆଯାଇଛି, ଗୋଟେ ହେଲା ୱେଷ୍ଟଲ୍ୟାଣ୍ଡ ଲିଜ୍, ଗୋଟେ ହେଲା ମିଲିଟାରୀ ଲିଜ୍, ଆଉ ଗୋଟେ ହେଲା ଏଗ୍ରିକଲଚର ଲିଜ୍, ଏହାକୁ ନ୍ୟାୟ ଦିଆଯାଉ, ସମସ୍ତେ ପଟ୍ଟା ପାଆନ୍ତୁ।
କୋଉଠି ଗଲେ ନ୍ୟାୟ ପାଇବେ?
ଦେଖନ୍ତୁ, ଆମେ ଗୋଟେ ସୁନ୍ଦର ସରକାର ପାଇଛୁ। ଆମ ଏ ସରକାରରେ, ଏ ଲୋକଙ୍କର ସରକାରରେ ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ବିନମ୍ରର ସହିତ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଚାହିଁଲେ ଏ କାର୍ଯ୍ୟ ହେଇପାରିବ। ଏହା ହେଉଛନ୍ତି ଆମ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମର ଦୃଢ଼ ବିଶ୍ୱାସ ଅଛି ସମସ୍ତଙ୍କର ଆମେ ନ୍ୟାୟ ପାଇବୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବିନମ୍ର ପ୍ରାର୍ଥନା କରୁଛୁ, ଆମକୁ ନ୍ୟାୟ ଦିଆଯାଉ।
ପୂର୍ଣ୍ଣ ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ଭିଟାମାଟି ସୁରକ୍ଷା ସମିତିର ମୁଁ ଜଣେ ସଦସ୍ୟ। ଆଜି ଇଏ ଯେଉଁ ଖୋର୍ଦ୍ଧା ଜିଲ୍ଲା ଭିଟାମାଟି ସୁରକ୍ଷା ସମିତିର ଯେଉଁ ପ୍ରେସ୍ କନଫରେନ୍ସ ହେଲା, ସମସ୍ତଙ୍କର ସରକାରଙ୍କୁ ଗୋଟିଏ ନିବେଦନ କି ସରକାର ଯେଉଁ ଆମର ୱେଷ୍ଟଲ୍ୟାଣ୍ଡ ଲିଜ୍, ଏଗ୍ରିକଲଚର ଲିଜ୍ ଆଉ ଡିଫେନ୍ସ ଲିଜ୍ ଏମାନେ କରନ୍ତୁ। ଏଠି ସେଟଲମେଣ୍ଟ ଅଛି, ସ୍ୱେରେଜ ଅଛି, ବିଡ଼ିଏ ପରମିସନ୍ ଅଛି, ସବୁ। ସରକାରଙ୍କ ପାଖକୁ ଆମେ ବହୁତ ଥର ଯାଇଛୁ, ସମାଧାନ ହେଇପାରିନି। ଗତ ସରକାର ଚେଷ୍ଟା କରିଥିଲେ, ଗୋଟେ ହାଇ ପାୱାର କମିଟି ଗୋଟେ ଗଠନ କରିକି ତାର ରେକମେଣ୍ଡେସନ୍ ନେଇଛନ୍ତି। ବହୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏଥିରେ ଥିଲେ। ସେମାନେ ଯେଉଁ ଦେଲେ ତାଙ୍କ ରେକମେଣ୍ଡେସନ୍, ତାକୁ ଲୋକଲୋଚନକୁ ଅଣାଗଲା ନାହିଁ, ଏକ୍ଜିକ୍ୟୁସନ୍ ହେଲା ନାହିଁ। ସରକାର ତା ବଦଳରେ ସମାଧାନ ନକରି ସୁପ୍ରିମକୋର୍ଟ ଚାଲିଗଲେ। ଅନରେବୁଲ୍ ଜଷ୍ଟିସ୍ ମୁରଲୀଧରନ ତାଙ୍କର ବେଞ୍ଚ ଡିସିସନ୍ ଦେଲା କି ଇ ଲିଜ୍ ସବୁ ରେଗୁଲାର, ଇଏ ଲିଜ୍ରେ କିଛି ଇରେଗୁଲାରିଟି ହେଇନି, ଲୋକମାନେ ନ୍ୟାୟ ପାଇବା ଉଚିତ। ତାଙ୍କର ଜଷ୍ଟିସ୍ ସେ ତାଙ୍କର ବିଚାର ଦେଲେ। ତାକୁ ନେଇ ଆମର ସରକାର, ପଛ ସରକାର ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟରେ ଆମେ ସାଧାରଣ ଲୋକ ସୁପ୍ରିମକୋର୍ଟରେ ଚାନ୍ଦା ଆଦାୟ କରି ସରକାରଙ୍କର ବିରୋଧ କରିବା ପାଇଁ ଆମେ ଗଲୁ, କିନ୍ତୁ ସେଠି ସୁପ୍ରିମକୋର୍ଟ ତାକୁ ପୁଣି ରିମାଣ୍ଡରେ ହାଇକୋର୍ଟକୁ ଫେରସ୍ତ କରିଦେଲା। ଆଜି ପୁଣି ସେ କେସ୍ ହାଇକୋର୍ଟରେ, ଲୋକମାନେ ପଇସା ଖର୍ଚ୍ଚ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ